ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜଗନ୍ନାଥ। ଆଜି ଏକ ପୁଣି ସୁନ୍ଦର ଟପିକ ନେଇକି ଆପଣମାନଙ୍କ ପାଖରେ ଆସିଛି। ବର୍ତ୍ତମାନ ଏଜ୍ ଏ ଷ୍ଟୁଡେଣ୍ଟ, ମୁଁ ଜଣେ ଷ୍ଟୁଡେଣ୍ଟ ହେଇକି ବର୍ତ୍ତମାନର ୟୁଥ୍ ଜେନେରେସନ ଆପଣମାନଙ୍କୁ ଏଇଆ ମେସେଜ ଦେବା ପାଇଁ ଚାହୁଁଛି। ସତରେ କ'ଣ ବର୍ତ୍ତମାନ ସମୟରେ ଲାଇଫଟା ବନେଇବା ପାଇଁ ଏତେ ଟଫ୍ ହେଇଗଲାଣି ବା ସତରେ କ'ଣ ବର୍ତ୍ତମାନ ସମୟରେ ଆମ ଲାଇଫଟା ଗଢ଼ିବା ପାଇଁ ବହୁତ ହି କଷ୍ଟ ହେଇଗଲାଣି? ତ ଚାଲନ୍ତୁ, ସେ ବିଷୟରେ ଆଜି ଆଲୋଚନା କରିବା। ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ ଆପଣ ନିଜ ଲାଇଫରେ ଯଦି ସତରେ ନିଜ ଲାଇଫକୁ ନେଇକି ସିରିୟସ୍ ଅଛନ୍ତି, ତାହେଲେ ନିହାତି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ଡାର୍କ ରିଏଲିଟି କଥା କହିବା ପାଇଁ ଚାହୁଁଛି। ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ ଟେନସନ ଚାଲିଛି ବା କିଛି ନା କିଛି ଗୋଟେ ଭାବନା ଚିନ୍ତା ଚାଲିଛି। ସମସ୍ତେ ଚାହୁଁଛନ୍ତି ନିଜ ଲାଇଫରେ କେମିତି ମୁଁ ଆଗକୁ ବଢିବି, କିନ୍ତୁ ସେମାନେ ଆଗକୁ ବଢି ପାରୁନାହାନ୍ତି ବା ଆଗକୁ ବଢି ପାରୁନାହାନ୍ତି, ଯାହାଫଳରେ ସେମାନେ ନିଜ ଲାଇଫକୁ ନେଇକି ବହୁତ ଜୋରରେ ଟେନସନ ଅଛନ୍ତି। ଦେଖନ୍ତୁ ୟାର, ସମସ୍ତେ ଭାବୁଥିଲେ, କିଛି ଲୋକ ଅଛନ୍ତି ବା ବହୁତ ଲୋକ ଅଛନ୍ତି, 100 to 90% people ଅଛନ୍ତି, ଯେଉଁମାନେ କି 2024ରେ ଭାବୁଥିଲେ କି ବର୍ତ୍ତମାନ ୟାର 2025 ସରିଲା ଭିତରେ ମୁଁ ନିଜ ଲାଇଫକୁ ଚେଞ୍ଜ କରି ଦେଖିବି ଏବଂ ମୋ ନିଜ ଲାଇଫରେ ମୁଁ ଯାହା କରିବି ବା ନିଜ ଲାଇଫରେ ସେଟଲ୍ ହେଇକି ଦେଖିବି। ବର୍ତ୍ତମାନ ଆପଣ ଦେଖିବାକୁ ଯାଉଛନ୍ତି, 2024 ତ କ'ଣ, 2025 ସରିବାକୁ ଗଲାଣି, କିନ୍ତୁ ବର୍ତ୍ତମାନ ସମୟରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ନିଜ ଲାଇଫକୁ ବର୍ତ୍ତମାନ ସୁଦ୍ଧା ସେଟଲ୍ ହେଇପାରିନାହାନ୍ତି, ଯାହାଫଳରେ ସେମାନେ ନିଜ ନିଜକୁ ଇରିଟେଟେଡ୍ ଫିଲ୍ କରୁଛନ୍ତି ଏବଂ ନିଜ ନିଜକୁ ରିଗ୍ରେଟ୍ ଫିଲ୍ କରିକି ନିଜକୁ ନିଜେ ଦୁର୍ବଳ ବୋଲି ଭାବୁଛନ୍ତି। ୟାର ଦେଖନ୍ତୁ, ଆପଣ ଯଦି ନିଜ ଲାଇଫକୁ ସେହି ତରିକାରେ, ସତରେ ସେଇ ୱେରେ ନିଜକୁ କଠିନ ପରିଶ୍ରମ କରୁଛନ୍ତି ନା, ଆପଣଙ୍କ କଠିନ ପରିଶ୍ରମ କେବେ ବ୍ୟର୍ଥ ଯିବ ନାହିଁ। ଆପଣ ଖାଲି ଧୈର୍ଯ୍ୟ ରଖନ୍ତୁ, ଆପଣ ସମୟକୁ ଅପେକ୍ଷା କରନ୍ତୁ। ଦିନେ ନା ଦିନେ ଆପଣ ନିହାତି ନିଜ ଲାଇଫରେ ଯାହା ବନେଇବା ପାଇଁ ଚାହୁଁଛନ୍ତି, ଆପଣ ନିହାତି ବନେଇକି ଦେଖିବେ। କିନ୍ତୁ ଆପଣ କେବେ ହେଲେ ତରତର ବା ହରବର ହେଇକି ନିଜ ନିଜକୁ କେବେ ଏତେ ଓଭର ରିଏକ୍ଟ କର ନାହିଁ, ଯାହାଫଳରେ କି ଆପଣ ଯାହା ବନେଇବା ପାଇଁ ଚାହୁଁଛନ୍ତି, ତାହା ଫଳରେ ଆପଣ ଅସଫଳତା ହେବେ। କିନ୍ତୁ ଆପଣ କେବେ ନିଜ ପରିଶ୍ରମକୁ ଷ୍ଟପ୍ କରନ୍ତୁ ନାହିଁ। ଆପଣ କନସିଷ୍ଟେନ୍ସି କଣ୍ଟିନ୍ୟୁ ପରିଶ୍ରମ କରନ୍ତୁ, ଦେଖିବେ ଦିନ ନା ଦିନ ଆପଣ ଯାହା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ତୁମେ ବନେଇକି ଦେଖିବେ। କିନ୍ତୁ ଆପଣ କେବେ ହେଲେ ବି ହାର ମାନନ୍ତୁ ନାହିଁ। ବର୍ତ୍ତମାନ ସମୟର ପରିସ୍ଥିତି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ବର୍ତ୍ତମାନ ସମୟରେ କାହା ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ। ଯଦି କାହା ଉପରେ ଆପଣ ନିଜ ନିଜକୁ ଡିପେଣ୍ଡ କରୁଛନ୍ତି, ତାହେଲେ ନିଜକୁ କେବେ ହେଲେ ଚେଞ୍ଜେସ୍ କରିପାରିବେ ନାହିଁ ନା ନିଜକୁ କେବେ ବଦଳେଇ ପାରିବେ ନାହିଁ। ଆପଣ ନିଜ ଉପରେ ସେଲ୍ଫ କନଫିଡେଣ୍ଟ ହୁଅନ୍ତୁ ଏବଂ ନିଜ ନିଜକୁ ଭରସା ରଖନ୍ତୁ କି ମୁଁ କରିପାରିବି, ତାହେଲେ ଆପଣ ନିହାତି ଦିନେ ନା ଦିନେ କରିପାରିବେ। ଆପଣ ଯଦି ଅନ୍ୟ ଉପରେ ଭରସା ରହୁଛନ୍ତି, ଆପଣ କାହା ଉପରେ ଭରସା ରହୁଛନ୍ତି, ସେଇ ବ୍ୟକ୍ତି କି ମୋତେ କରିକି ଦେଖେଇବ, ସେ ବ୍ୟକ୍ତି ମୋତେ ହେଲ୍ପ କରିକି ମୋ ଜୀବନରେ କିଛି ବନେଇକି ଦେଖେଇବ, ତାହା ହେଉଛି ଆପଣଙ୍କ ବହୁତ ବଡ଼ ଭୁଲ। ଆପଣ କେବେ ହେଲେ କାହା ଉପରେ ଡିପେଣ୍ଡ ରୁହନ୍ତୁ ନାହିଁ। ଆପଣ ଯାହା ବି କରୁଛନ୍ତି, ନିଜ ମନରୁ କରନ୍ତୁ, ନିଜ ହୃଦୟରୁ କରନ୍ତୁ, ତାହେଲେ ଆପଣ ବହୁତ ଶୀଘ୍ର ତମେ ଯାହା ବନେଇବା ପାଇଁ ଚାହୁଁଛ, ତାହେଲେ ନିହାତି ତମେ ବନେଇକି ଦେଖେଇବ। ସେଥିପାଇଁ ସାଙ୍ଗମାନେ, କାହା ଉପରେ ଡିପେଣ୍ଡ ନ ରହି ତୁମେ ଆତ୍ମନିର୍ଭରଶୀଳ ହୁଅ ଏବଂ ନିଜ ନିଜକୁ କନଫିଡେଣ୍ଟ କର, ନିଜ ନିଜକୁ ଇମ୍ପ୍ରୁଭମେଣ୍ଟ କର। ଡେ ବାଇ ଡେ, ସବୁଦିନ, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଜିନିଷ ଶିଖିବାକୁ ଚେଷ୍ଟା କର, ଯାହାଫଳରେ ତୋ ମାଇଣ୍ଡଟା ରିଷ୍ଟାର୍ଟ ଏବଂ ନିଜ ମାଇଣ୍ଡରେ ତୁମ ସାର୍କୁଲେଟ ହେଇକି ସବୁଦିନ କିଛି ନା କିଛି ନୂଆ ଜିନିଷ ଶିଖିଲେ ତୁମ ମାଇଣ୍ଡଟା ରିଫ୍ରେଶ ହେଇକି ତୁମ ମାଇଣ୍ଡରେ ତୁମେ ଯାହା ଦୁର୍ବଳ ବୋଲି ଭାବୁଛ ନା, ସେତେବେଳେ ତୁମେ ନିଜ ନିଜକୁ ଆହୁରି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଇକି ଯିବ। ସେଥିପାଇଁ କାହା କଥାକୁ ନ ଶୁଣି ତୁମେ ନିଜ କଥା ଶୁଣ। ତୁମେ ଯାହା ତୁମକୁ କରିବାକୁ ଭଲ ଲାଗୁଛି ବା ତାହା ତୁମ ମନରେ ଯୋଉଟା ଚାଲିଛି, ତୁମେ ସେଇଆ କର। ତୁମ ନିଜ ଆତ୍ମା, ତୁମ ନିଜ ମନ କଥା ଶୁଣ, ଦେଖିବ ତୁମେ ଯୋଉଟା ବନେଇବା ପାଇଁ ଚାହୁଁଛ, ଦିନ ନା ଦିନ ତୁମେ ନିହାତି ବନେଇକି ଦେଖେଇବ। ୟା ସତରେ ଯଦି ତମ ନିଜ କ୍ୟାରିୟରକୁ ନେଇକି ସତରେ ତୁମେ ସିରିୟସ୍ ଅଛ ବା ସତରେ ଯଦି ତୁମ ଡ୍ରିମ୍, ସ୍ୱପ୍ନ, ତୁମ ଲକ୍ଷ୍ୟକୁ ନେଇକି ତୁମେ ସତରେ ଯଦି ତୁମେ ଆଚିଭ୍ କରିବା ପାଇଁ ଚାହୁଁଛ, ତାହେଲେ ୟାର ତୁମେ ନିଜ ନିଜକୁ, ତୁମ ଡ୍ରିମ୍କୁ ନେଇକି ତୁମେ ପାଗଳ ହେବାକୁ ପଡ଼ିବ। ତାହା ପ୍ରତି ତୁମେ ଦିନ ରାତି ଏକ କରିବାକୁ ପଡ଼ିବ, ତେବେ ଯାଇ ତୁମେ ଯାହା ବନେଇବା ପାଇଁ ଚାହୁଁଛ, ତାହା ତୁମେ ବନିପାରିବ। ସଫଳତା କେବେ ଏତେ ଇଜିଲି ମିଳେ ନାହିଁ ୟାର, ଏତେ ସହଜରେ କେବେ ପାଇବ ନାହିଁ। ଯୋଉ ତୁମେ ଭାବୁଛ କି ୟାର ମୋତେ ସକ୍ସେସ୍, ସଫଳ ମିଳୁନାହିଁ, ତ ତମେ ସେ ଭଳିଆ ସେତିକି ପରିଶ୍ରମ କର, ଦେଖିବ ତୁମେ ଯାହା ବନେଇବା ପାଇଁ ଚାହୁଁଛ ନା, ତାହା ତୁମେ ନିହାତି ବନେଇକି ଦେଖିବ। ତ ସେଥିପାଇଁ ଦିନ ରାତି ଏକ କରିକି ତମେ ବର୍ତ୍ତମାନଠୁ ଲାଗି ପଡ଼, ତାହେଲେ ତୁମେ ନିହାତି ଦିନ ଦିନେ ତୁମେ ବନେଇକି ଦେଖେଇବ। ତ ସେଥିପାଇଁ ବର୍ତ୍ତମାନ କାହା ଉପରେ ଡିପେଣ୍ଡ ନ ରହି ତୁମେ ନିଜକୁ ଏମିତି କଠିନ ପରିଶ୍ରମ କର, ଯାହାଫଳରେ ତୁମକୁ ଯୋଉ ବର୍ତ୍ତମାନ ସମୟରେ ଯୋଉ ଲୋକମାନେ ଆପଣଙ୍କୁ ତାନା ମାରୁଛନ୍ତି ନା, ସେତେବେଳେ ସେଇ ଲୋକମାନେ ଆପଣଙ୍କୁ ରେସପେକ୍ଟ କରିବେ ଏବଂ ଆପଣଙ୍କ ପଛରେ ସେମାନେ ଘୁରି ବୁଲିବେ। ତ ସେଥିପାଇଁ ବର୍ତ୍ତମାନ ସମୟ ଏମିତି ଚାଲିଛି, ଆପଣ କିଛି ନ କଲେ ବି କଲେ ବି ସାହି ପଡ଼ିଶା, ଆଖପାଖ ଲୋକ ବହୁତ ବହୁତ କିଛି କହିବେ, ଆପଣଙ୍କୁ ନିନ୍ଦା ଅପମାନ କରିବେ। ଆପଣଙ୍କୁ ସେଇ ନିନ୍ଦା ଅପମାନକୁ ସହିବାକୁ ପଡ଼ିବ। ଆପଣ ଯଦି ସତରେ ନିଜ ନିଜକୁ, ନିଜ ଜୀବନକୁ ବଦଳିବା ପାଇଁ ଚାହୁଁଛନ୍ତି ବା ନିଜକୁ ସକ୍ସେସ୍ ବା ନିଜକୁ ସଫଳତା ବ୍ୟକ୍ତି ବନେଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ବର୍ତ୍ତମାନ ଆପଣଙ୍କୁ ନିନ୍ଦା ଅପମାନ ସମସ୍ତଙ୍କ କଥାକୁ ଶୁଣିବାକୁ ପଡ଼ିବ। ସେ ନିନ୍ଦା ଅପମାନକୁ ଖାତିର ନ କରି ଆପଣ ଯଦି ବର୍ତ୍ତମାନଠୁ ପଥର ପରି କଠିନ ପରିଶ୍ରମ କରୁଛନ୍ତି ବା ପଥର ପରି ଆପଣ କାହା କଥାକୁ ନ ଶୁଣି ଆପଣ ନିଜକୁ ନିଜ ଆଗେଇ ଚାଲିଛନ୍ତି, ତାହେଲେ ନିଜକୁ ବହୁତ ଆଗକୁ ଯିବ ଏବଂ ନିଜେ ଯାହା ବି ବନେଇବା ପାଇଁ ଚାହୁଁଛ, ତାହା ନିହାତି ବନେଇକି ଦେଖିବ। ତ ଚାଲନ୍ତୁ ୟାର, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗି ତ ପ୍ଲିଜ୍ ୟାର, like, share, comment, subscribe କରିବାକୁ ଭୁଲିବେ ନାହିଁ। ତ ଏଇଠି ରହିଲି, ଜୟ ଜଗନ୍ନାଥ।